ବୈଜ୍ଞାନିକ ପ୍ରଣାଳୀ ମାଧ୍ୟମରେ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡି ଜିଲ୍ଲାଠାରେ 2 ଦିନିଆ ବୈଜ୍ଞାନିକ ପ୍ରଣାଳୀରେ ଛତୁ ଚାଷ ତାଲିମ କାର୍ଯ୍ୟକ୍ରମ ଜିଲ୍ଲାର ସାତଗୋଟି ବ୍ଲକ ଯଥା ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼, କଲମପୁର, କେସିଙ୍ଗା, ଥୁଆମୂଳ, ରାମପୁର ଓ ଭବାନୀପାଟଣାର ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କଳାହାଣ୍ଡି କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ତଥା ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅମିତାଭ ପଣ୍ଡା ଉପସ୍ଥିତ ରହି ତାଲିମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଓରମାସର ଡେପୁଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜର୍ଜ କେରକେଟା ଛତୁ ଓ ଛତୁରୁ ପ୍ରସ୍ତୁତ ଖାଦ୍ୟକୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରୟ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। କେନ୍ଦ୍ରର ଅନ୍ୟତମ ବୈଜ୍ଞାନିକ ଶୁଭଶ୍ରୀ ସାହୁ ଛତୁ ଚାଷ କରିବାର ପ୍ରଣାଳୀ ଓ ପ୍ରୟୋଗ କରି ଛତୁ ଚାଷ କଲେ ଅଧିକ ଉତ୍ପାଦନ ହେବ, ସେ ବିଷୟରେ ବିସ୍ତୃତ ଭାବେ ତାଲିମ ପ୍ରଦାନ କରାଯାଇଥିଲା। ପାଳ ଛତୁ ଚାଷ କଲେ ଅଧିକ ବି ଉତ୍ପାଦନ ହୋଇପାରେ। ତାଲିମାର୍ଥୀମାନଙ୍କୁ ଛତୁ ଉତ୍ପାଦନ ୟୁନିଟ୍ ଦେଖାଇବା ସହ ଛତୁ ମଞ୍ଜି ବଣ୍ଟନ କରିଥିଲେ। ଆସନ୍ତୁ ଶୁଣିବା ଡକ୍ଟର ଅମିତାଭ ପଣ୍ଡାଙ୍କ ପ୍ରତିକ୍ରିୟା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଲି ଡକ୍ଟର ଅମିତାଭ ପଣ୍ଡା, କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡିର ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ। ବିଗତ 2 ଦିନ ହେଲା ଆମର ଅକ୍ଟୋବର 11 ତାରିଖ ଏବଂ 12 ତାରିଖ ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ 2 ଦିନିଆ ବୈଜ୍ଞାନିକ ପଦ୍ଧତିରେ ପାଳ ଛତୁ ଚାଷ ସମ୍ବନ୍ଧୀୟ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ କଳାହାଣ୍ଡି ଜିଲ୍ଲାର ପ୍ରାୟ ପାଞ୍ଚଟି ବ୍ଲକରୁ ଆମର 15 ଜଣ ଗ୍ରାମୀଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ମୁଖ୍ୟତଃ ଯେଉଁ ଆମର ଯେଉଁ ପାଳ, ଯେଉଁଟାକି ଆମର ସେମାନେ ସାଧାରଣତଃ ଅମଳ ପରେ ତାକୁ ପୋଡ଼ିକି ନଷ୍ଟ କରିଦେଉଛନ୍ତି, ସେଇ ପାଳରୁ କିପରି ତାକୁ ବୈଜ୍ଞାନିକ ପଦ୍ଧତିରେ ତାକୁ ପ୍ରୟୋଗ କରି ଆମର ଛତୁ ଚାଷ କରାଯାଇପାରିବ, ସେ ବିଷୟରେ ଏ ଟ୍ରେନିଂରେ ଆମର ବିଶଦ ଭାବରେ ଆଲୋଚନା କରାହେଲା। ଆଉ ଏ ଯେଉଁ ଆମର ଅମଳ ପରବର୍ତ୍ତୀ ବିକ୍ରି ବଟା ସମ୍ବନ୍ଧରେ ଆମର ଜିଲ୍ଲାର ଓରମାସ ତରଫରୁ ଡେପୁଟି ସିଇଓ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ ଏବଂ କିପରି ଅଧିକ ଅମଳ ହେଲେ ତାକୁ ଆମେ ବାହାର ଜିଲ୍ଲାକୁ ଆମେ ବିକ୍ରି କରିପାରିବା, ସେ ବିଷୟରେ ମଧ୍ୟ ଚାଷୀମାନଙ୍କୁ ମଧ୍ୟ ସେ ବିଶଦ ଭାବରେ ଆଲୋଚନା କଲେ। କେନ୍ଦ୍ର ତରଫରୁ ଚାଷୀମାନଙ୍କୁ ଆମର କେନ୍ଦ୍ରରେ ଥିବା ମସରୁମ୍ ଡେମନଷ୍ଟ୍ରେସନ୍ ୟୁନିଟ୍ ଏବଂ ଯେଉଁ ଛତୁ ଉତ୍ପାଦନ କେନ୍ଦ୍ର ସ୍ପନ୍ ୟୁନିଟ୍ ଚାଷୀମାନଙ୍କୁ ମଧ୍ୟ ବୁଲେଇ ଦେଖାଗଲା। ଆଉ ସର୍ବଶେଷରେ ଯେ ଚାଷୀମାନଙ୍କୁ କେନ୍ଦ୍ର ତରଫରୁ ପ୍ରସ୍ତୁତ ଆମର ଯେଉଁ ଗୋଟେ ପଲିପ୍ରୋପିଲିନ୍ ବ୍ୟାଗ୍ରେ ଯେଉଁ ପ୍ରସ୍ତୁତ ହୋଇଥିବା ଯେଉଁ ମଞ୍ଜି ଚାଷୀମାନେ ମଧ୍ୟ ଆମେ ସେମାନଙ୍କୁ ମାଗଣାରେ ବଣ୍ଟା ହେଲା। ଭବିଷ୍ୟତରେ ଜିଲ୍ଲାରେ ଥିବା ଚାଷୀ ଭାଇମାନଙ୍କୁ ଏକାଠି କରି ଗୋଟେ ମହାସଂଘ ଗଠନ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରୟାସ କରାଯାଉଛି। ଆଉ ମଧ୍ୟ ଆମର ଓରମାସ ତରଫରୁ ଆମ ଜିଲ୍ଲାରେ ଗୋଟେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମଧ୍ୟ କରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଏ ଦିଗରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଯେଉଁ ବୈଜ୍ଞାନିକ ଆମର ଶୁଭଶ୍ରୀ ସାହୁ ମ୍ୟାଡ଼ାମ, ସେ ଚାଷୀମାନଙ୍କୁ ବିଶଦ ଭାବରେ ଆମର ବୈଜ୍ଞାନିକ ପଦ୍ଧତିରେ ପାଳ ଛତୁ ଚାଷ ସମ୍ବନ୍ଧରେ ଆଲୋଚନା କରିଥିଲେ। ଧନ୍ୟବାଦ।